ନମସ୍କାର, ମୁଁ ଅରୁଣ ପଣ୍ଡା, ପରିବର୍ତ୍ତନ ସହର ଟିଭି ରିପୋର୍ଟର। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମକୁ। ଆସନ୍ତୁ ଆମେ ଜାଣିବା, ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ଏବଂ ତାଙ୍କଠୁ ତାଙ୍କର ବିଶ୍ୱଶାନ୍ତି ଆଶ୍ରମ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଏବେ ବାବା ଶ୍ରୀ ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ଦାସ ମହାରାଜ ପାଖକୁ ବିସ୍ତାରିତ ଆଲୋଚନା କରିବା। ଆପଣଙ୍କର ଏଇ ବିଶ୍ୱଶାନ୍ତି ଆଶ୍ରମ ବିଷୟରେ ଆମକୁ ଟିକେ କହିବେ, ୟାର ମାନେ କାର୍ଯ୍ୟକ୍ରମ ବିଷୟରେ କହିବେ, ସମାଜକୁ ଆପଣଙ୍କର କି ବାର୍ତ୍ତା ଦେଉଛନ୍ତି, ଯୁବ ସମାଜ ତଥା ଛାତ୍ରଛାତ୍ରୀ ଏମାନଙ୍କ ପାଇଁ ଆପଣଙ୍କର କେଉଁ ବାର୍ତ୍ତା ଆପଣ ଦେବେ ତାଙ୍କ ପାଇଁ, ଯେଉଁକି ଆମ ସମାଜର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଇପାରିବ?
ହଉ, ଧନ୍ୟବାଦ। ଏଇଟା ହେଉଛି ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା। ଏ ଅନୁଷ୍ଠାନରେ ମୁଁ ପ୍ରତିଷ୍ଠାତା ଏବଂ ସ୍ଥାୟୀ ସଭାପତି ଭାବରେ ଦୀର୍ଘ 76 ବର୍ଷ ଧରି ଏ ଅନୁଷ୍ଠାନଟିକି ପରିଚାଳନା କରି କରି ଆସୁଅଛି। ଆଉ ସାରା ବିଶ୍ୱରେ ଖାଲି ଶାନ୍ତିର ପ୍ରତିଷ୍ଠା ପାଇଁ। ମୋର ନାଁ ହେଉଛି ଅଷ୍ଟବକ୍ର ମୁନି ସତ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ମୁଁ ଆଜୀବନ ବ୍ରହ୍ମଚାରୀ ଜଣେ, ଆଉ ଅଷ୍ଟବକ୍ର ମୁନି ମୁଁ ଆଉ ଯାଇ ଆସିପାରୁନାହିଁ। ମୁଁ ସେଇ ଅଷ୍ଟବକ୍ର ମୁନି ସତ୍ୟସାଧୁ ବ୍ରହ୍ମଚାରୀ ଶ୍ରୀ ବ୍ରହ୍ମଚାରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ, ଚାରିଧାମର ଶଙ୍କରାଚାର୍ଯ୍ୟ ଆମକୁ ସେ ପଦବୀ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଖଣ୍ଡଗିରି ଭୁବନେଶ୍ୱର ସ୍ମାର୍ଟ ସିଟିରେ ସ୍ୱଚ୍ଛ ଭାରତର ସ୍ମାର୍ଟ ସିଟିରେ ଆମେ ଏ ଅନୁଷ୍ଠାନଟି ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରିଆସୁଅଛି। ଏ କାର୍ଯ୍ୟକ୍ରମ କରିବା ଭିତରେ ଆମର ଏ ଦେଶର ଭବିଷ୍ୟତ କ'ଣ ପଚାରୁଛନ୍ତି, କ'ଣ ଭବିଷ୍ୟତ କ'ଣ କହିପାରିବେ ଭବିଷ୍ୟତ ବିଷୟରେ? ଆରେ ଭବିଷ୍ୟତ ତ ବର୍ତ୍ତମାନ ଏ ଦେଶର ଭବିଷ୍ୟତ କେହି କାହାରି କଥା ମାନୁନାହାନ୍ତି। ଭାରତର ଆଇନ ସମ୍ବିଧାନକୁ କେହି ମାନିଲେନି, କେହି କାହାରି କଥା ଶୁଣିଲେନି। ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ ଆସିକି ପହଞ୍ଚି ଯାଇଛି। ଯଦି ଏଇ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ ଭିତରେ ଆମେ ଆଗେ ଦେଖିବା ଆମର ଧର୍ମ କ'ଣ, ଧର୍ମ କ'ଣ? ଆମର ଧର୍ମ ହେଉଛି ସତ୍ୟ ସନାତନ ମହିମା ଧର୍ମ। ଆମର ହେଉଛି ଆମର ଧର୍ମ ବୋଲିକି ଆମେ ଗର୍ବ ଅନୁଭବ କରୁଛେ ନା। ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମ କହିବାକୁ ଗଲେ ଆମର ସମସ୍ତଙ୍କର ସତ୍ୟ ସନାତନ ମହିମା ଧର୍ମ। ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର କ'ଣ? ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ଗୀତା। ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ଗୀତା। ଏ ଗୀତାକୁ ଭିତରେ ପଢ଼ନ୍ତୁ, ପଢ଼ାନ୍ତୁ, ବୁଝନ୍ତୁ, ବୁଝାନ୍ତୁ। ବୁଝାଇଲେ କୋଟି କୋଟି ପୁଣ୍ୟତୀର୍ଥର ଫଳ ପାଇପାରିବ। ଏଇ ଗୀତା ଅର୍ଥ ନ ବୁଝେଇଥିବାରୁ ଆମର ଢେଙ୍କାନାଳ ଜିଲ୍ଲାରେ ଧୁନି ମନ୍ଦିର, ଗାଦି ମନ୍ଦିର, ଇଏ ଅଖଣ୍ଡ ଜ୍ୟୋତି ମନ୍ଦିର, ଇଏ ଖାଇବା ରୋଷେଇଶାଳ, ଧର୍ମଶାଳା ସବୁ ଭାଙ୍ଗିଦେଲେ। କାହିଁକି ଭାଙ୍ଗିଲେ ନା ସବୁ ଆଜି ଆମର କିଛି କେହି କାହାରିକି ମାନିବାର ନାହିଁ। ସେ କହିଲେ କ'ଣ, ଏଟା ହେଉଛି ସରକାରଙ୍କର ଜାଗା। ଆରେ ସରକାର କିଏ? ଆମେ ସରକାର ଗଢ଼ିଛେ। ସରକାରଙ୍କର ତ ସବୁ ଜମି ସରକାରଙ୍କର, ସରକାରଙ୍କର କେଉଁ ଜମି ନୁହେଁ। ଆଜି ସେ ଅନୁଷ୍ଠାନଟିକି ପୁରା ଭାଙ୍ଗିକି ଧୂଳିସାତ କରିଦେଲେ, ଧର୍ମ ବିରୁଦ୍ଧ କାମ କଲେ। ଆଉ ତାପରେ ତାଙ୍କୁ ଆପଣଙ୍କ ଇଏ ନିମ୍ନ କୋର୍ଟ, ଜଜ କୋର୍ଟ, ହାଇକୋର୍ଟ, ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଉପରେ ଆଉ ଗୋଟିଏ କୋର୍ଟ ଅଛି। ଆମ ଗୁରୁଦେବଙ୍କର ଜଗନ୍ନାଥଙ୍କର ପ୍ରାଚୀନ ସାହିତ୍ୟ ସଂସ୍କୃତି ଏ କୋର୍ଟରେ ମୁଁ ତାଙ୍କୁ ଆରେଷ୍ଟ କରିଥିଲି। ଆରେଷ୍ଟ କରିବା ପରେ କାହିଁକି ଆରେଷ୍ଟ ହେଲେ, ସିଏ ପ୍ରଶ୍ନ ପଚାରିଥିଲେ। ତାକୁ କ'ଣ କଲେ ନା ଧ୍ୱଂସ କରିଦେଇ ସାରିଛନ୍ତି ଏଇ ଅନୁଷ୍ଠାନକୁ। ଯଦି ଅନୁଷ୍ଠାନକୁ ଧ୍ୱଂସ କରିଦେଲ, ତୁମେ ଯେମିତି ଭାଙ୍ଗିଛ ସେମିତି ତିଆରି କର। ତାଙ୍କୁ ଥାର୍ଟିଂ ଦିଆଗଲା। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଆରେଷ୍ଟ କରାଗଲା। ଆଉ ସେଇ ଆରେଷ୍ଟ ପରେ ତାକୁ କାହିଁକି ଆରେଷ୍ଟ କରାଗଲା ନା ସବୁ ନିଶା ଖାଇକି ଏ କାରବାର। ସେଥିଲାଗି ଆମର ସୁପ୍ରିମକୋର୍ଟକୁ ବି ଚନ୍ଦ୍ରଚୂଡ଼ ଆସିଲେ। ସିଏ କ'ଣ କଲେ ନା ସାଥେ ସାଥେ ସେ ତାଙ୍କୁ ସେ ଖଣ୍ଡପୀଠକୁ ହାଇକୋର୍ଟର ଜଷ୍ଟିସ୍ ସେ ବହିଷ୍କାର କଲେ। କାହିଁକି ନା ଏ ସବୁ ଆଜିକାଲି କେହି କାହାରି କଥା ମାନିବାର ନାହିଁ। ବର୍ତ୍ତମାନ ସେଇ ଯେଉଁ ଅନୁଷ୍ଠାନକୁ ଭାଙ୍ଗିଥିଲେ, ଆମ ଓଡ଼ିଶାରେ ଅମୃତ ଭାଣ୍ଡର ଖଣି ଅଛି। ଏ ଅମୃତକୁ ଖାଅ, ସେଥିରେ ବିଷ ମିଶୁଅ ନା ବୋଲିକି ଧର୍ମ ଡାକରା ଦିଆଯାଉଛି। ଓଡ଼ିଶା ସବୁ ସାରା ପୃଥିବୀରେ ଶ୍ରେଷ୍ଠ ଆମ ପ୍ରାଚୀନ ଜଗନ୍ନାଥ ସାହିତ୍ୟ ସଂସ୍କୃତି ଐତିହ୍ୟ। ବାବା, ଇଏ ଭୁଲ କି ନା? କାହିଁକି ଆଜି ଆମେ ତାକୁ କ'ଣ କଲେଣି, ଧ୍ୱଂସର କରାଳ ମୁଖରେ ସମ୍ମୁଖୀନ ହେଲା ଭଳିଆ ଆମେ କାମ କରିସାରିଲେଣି। ସେଥିଲାଗି ସିଏ କ'ଣ କଲେ ନା ଏବେ ଇଏ ଆମର ମୁଖ୍ୟମନ୍ତ୍ରୀ ଆଉ ଇଏ ପାଣ୍ଡିଆନ, ଏ ଦୁଇ ଜଣ ଏ ଓଡ଼ିଶାରେ ଓଡ଼ିଶାକୁ ଚିହ୍ନିଛନ୍ତି ଆଉ ଏ ଅମୃତ ଖାଇଛନ୍ତି। ଆଉ ଏମାନେ ଆଉ କେହି ଖାଇପାରିନାହାନ୍ତି, ଖାଲି ପଛରେ ଗୋଡ଼େଇଛନ୍ତି, ଟାଉଟର କରିବାରେ ଲାଗିଛନ୍ତି। ସମାଜରେ କ'ଣ ହେଉଛି, କ'ଣ ଘଟୁଛି କିଛି ଜାଣୁନାହାନ୍ତି। ଆରେ ତୁମେ ଅମୃତ ଖାଅ, ଅମୃତ ଖୁଆଅ ଆଉ ଏ ସମାଜର ମର୍ଯ୍ୟାଦା ରକ୍ଷା କର। ଆଜି ସାରା ପୃଥିବୀରେ ଆମର ପ୍ରାଚୀନ ଜଗନ୍ନାଥ ସାହିତ୍ୟ ସଂସ୍କୃତି ଲୋପ ହେଇସାରିଲାଣି। ତିମିର ନେଇକି ମଝି ନଈରେ ଉଠେଇଲାଣି, ପକେଇଲାଣି। ମା କହୁଛି ମୋ ପୁଅ ପହଁରୁଛି, ମା କହୁଛି ମୋ ପୁଅ ବୁଡ଼ିକି ରହିଗଲାଣି। ଆଜି ସମାଜ କ'ଣ ହେଇସାରିଲାଣି। ଆରେ ତୁମ ପ୍ରାଚୀନ ଜଗନ୍ନାଥ ସଂସ୍କୃତି ଲୋପ ହେଇସାରିଲାଣି। ଆମର ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗର ସଚିବ ଯାଇକି ଆଜି ସିଏ କାଲିଠୁ ସିଏ ଚାଲି ଯାଇଛନ୍ତି, ପ୍ରବୋଧ କୁମାର ରାଉତ। ସିଏ ଆଉ ଇହ ଜଗତରେ ନାହାନ୍ତି। ହେଲେ କ'ଣ ହେବ, ସିଏ ସଚିବମାନଙ୍କୁ ଏକାଠି କରି ଧର୍ମ ଡାକରା ଦେଇ ଓଡ଼ିଶା ଭାରତବର୍ଷକୁ ଏକ ହେବା ପାଇଁ ସିଏ ଧର୍ମ ଡାକରା ଦେଇଛନ୍ତି। ଆଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସ୍ମରଣ କରୁଛୁ। ଆଉ ଏ ଦେଶର ଭବିଷ୍ୟତ କଥା ମୋତେ ଛୁଆ ପଚାରିଛନ୍ତି, ପଣ୍ଡା ଆଉ ପଚାରିଲେ, ଯଦି ପଚାରିଲେ ଏ ଦେଶର ଭବିଷ୍ୟତ ସ୍କୁଲ, କଲେଜ, ଛାତ୍ର ଛାତ୍ରୀ, ଯୁବ ସମାଜ ଇଏ ସବୁ ପଥଭ୍ରଷ୍ଟ ହେଇସାରିଲେଣି। ଏମାନେ କ'ଣ ହେଲେଣି ନା ମାତାଲି, ଅଜ୍ଞାନୀ, ପାଗଳ, ରତ୍ନାକର ଖଣ୍ଟ ଭଳିଆ କାମ କରୁଛନ୍ତି। ଆଉ କାଳିଦାସ ମୂର୍ଖଠୁ ଆହୁରି ମୂର୍ଖ ଭଳିଆ କାମ କରୁଛନ୍ତି। ଆଉ ଚଣ୍ଡାଳ ଅଶୋକ ଠାରୁ ଆହୁରି ଚଣ୍ଡାଳ ପାଲଟି ଯାଇଛନ୍ତି। ସବୁ ଗଳି କନ୍ଧି ସହର ମଫସଲ ଭିତରେ ଇଏ ସବୁ ଖାଲି ନିଶା ବେପାରରେ ମାତି ଯାଇଛନ୍ତି। ସବୁ ନିଶା ଖାଇକି ଇଏ ସବୁ ଧ୍ୱଂସ କରିସାରିଲେଣି। ଆମ ସରକାର ଶାସନ ପ୍ରଶାସନଙ୍କ ମାଧ୍ୟମରେ ଇଏ ଓଡ଼ିଶା ସରକାର, ଇଏ ଭାରତ ସରକାର, ଇଏ ନିଶା ବେପାର କରିକି ଇଏ ଜନସମାଜକୁ ପୁରା ଯେତେ ପ୍ରକାର ନିଶା ଆକୁ ବେପାର କରି ବାହାରୁ ଅଣେଇ ଆକୁ ଖୋଇ ଇଏ ସମାଜକୁ ପୁରା ମାତାଳ, ଅଜ୍ଞାନୀ, ପାଗଳ କରିଦେଇ ସାରିଲେଣି। ଆରେ ରତ୍ନାକର ଖନ୍ତଟା ବାଲ୍ମୀକି ଋଷି ହେଇଗଲା ଆମ ଗୁରୁଦେବଙ୍କର ନିର୍ଦ୍ଦେଶ ପାଇବା ପରେ। କାଳିଦାସ ମୂର୍ଖଟା କବି ପଣ୍ଡିତ ହେଇଗଲା। ଆଉ ଇଏ ଚଣ୍ଡାଳ ଅଶୋକଟା ମଣିଷ ହାଣୁଥିଲା, ସେ ଧର୍ମାଶୋକ ହେଇଗଲା। ଆମେ କାହିଁକି ନହବା? ଆମେ ଯଦି ନବକଳେବର ହେଇଯିବା, ସେଇ ପବିତ୍ର ଜ୍ଞାନକୁ ଆମେ ପାଇପାରିବା ନା ଆଜ୍ଞା? ଆମେ ଆଜିଠାରୁ ଶପଥ ନେବା। ଆମ ସରକାର ଜାଣିଶୁଣି ଇଏ କରିଛନ୍ତି। ଆରେ ଟଙ୍କାଟା ଘରେ ଚାଉଳ ଦେଇଦେଲେ ମୂଲ୍ୟ କ'ଣ ହବ? ଏ ସମାଜକୁ ତ ମାତାଳ, ଅଜ୍ଞାନୀ, ପାଗଳ ବନେଇଦେଲ। ତୁମ ସେ ଟଙ୍କାକିଆ ଚାଉଳ ଦେଇକି ମୂଲ୍ୟ କ'ଣ? ତୁମ ସରକାର ଠି ମୂଲ୍ୟ କ'ଣ? ଏଇଆ ତ ଘରେ ଯାଇକି ପହଞ୍ଚିଲା ବେଳକୁ ବାପା ମା, ଇଏ ପୁଅ, ଇଏ ମଦ ଖାଇକି, ନିଶା ଖାଇକି ଇଏ ତାକୁ ମାରିଲାଣି, ସିଏ ତାକୁ ମାରିଲାଣି, ଘରୁ କିଏ କୁଆଡ଼େ ଗଲେଣି, କାନ୍ଦ ବୋବାଳି। ଆରେ ସେ ଭାତ ଖାଇବ କିଏ? ଏ ସବୁ ଘଟଣା କାହିଁକି ଘଟୁଛି କେହି ହେଲେ ଚିନ୍ତା କରୁନାହାନ୍ତି। ସବୁ ଯେତେ ନିଶା ଖାଇକି ମାତାଳ ପାଗଳ ସବୁ ହୋଇଯାଇଛନ୍ତି। ବର୍ତ୍ତମାନ ଯେମିତି କୁରୁ ପାଣ୍ଡବ ଭିତରେ ଯୁଦ୍ଧ ହେଇଥିଲା, ଶ୍ରୀକୃଷ୍ଣ କହିଥିଲେ, ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରିକା ନାଶ ଯିବ, ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତଶିରୀ। ସେତିକିବେଳେ ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏଗୁଡ଼ା କ'ଣ ହବ ନାହିଁ କି? ଏ ଘଟିଲାଣି, ଆହୁରି ଘଟିବ। ଏଣୁ ଏଇ ଇଏ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହୁଅ, ଅଧର୍ମ କାର୍ଯ୍ୟରୁ ନିବୃତ୍ତି ହୁଅ। ଯେତେ ପ୍ରକାର ନିଶା, ଏପରି ଘଟଣା କାହିଁକି ଘଟୁଛି କେହି ଚିନ୍ତା କରୁନାହାନ୍ତି। ସବୁ ନିଶା ଖାଇକି ମାତାଳ ପାଗଳ ସବୁ ହୋଇଯାଇଛନ୍ତି। ଆଚ୍ଛା, ରାଜଡ଼ା ଅମଳ ଧ୍ୱଂସ ହେଇଗଲା। ରାଜଡ଼ା ଅମଳ, ଗର୍ଭବତୀ ସ୍ତ୍ରୀ, ଛୋଟ ଛୁଆ ନରବଳି, ଜମି ଖଞ୍ଜା ଦେଇ ଏ ଅନ୍ଧବିଶ୍ୱାସରେ ସେମାନେ ଧ୍ୱଂସ ହେଇଛନ୍ତି। ସେଇ ଏଗୁଡ଼ା ଭୁଲ ନୁହେଁ। ବର୍ତ୍ତମାନ ଏଇ ଓଡ଼ିଶାରେ ଅମୃତ ଭଣ୍ଡାର ଖଣି ଅଛି। ତେବେ ଏଇ ଆମର ଧର୍ମଶାସ୍ତ୍ର ହେଉଛି ଗୀତା। ଆରେ ଗୀତା କ'ଣ କହୁଛି? ପ୍ରଥମ ଶ୍ଲୋକ କ'ଣ? ଆମେ କିଛି ଜାଣିଲେନି। କୋର୍ଟ କଚେରୀ ଠାରୁ ସବୁ ଶପଥ ପାଠ କରିକି ଆମର ଇଏ ସମାଜକୁ ଧ୍ୱଂସ କରିସାରିଲେଣି। ସିଏ କାଦମ୍ବରୀ ପାନ କରିକି ମରିଥିଲେ, ଶ୍ରୀକୃଷ୍ଣଙ୍କ ବଂଶଧର। ଏଇ ଲାଗେ ଏମାନେ ଏଇ କାଦମ୍ବରୀ ଧରେଇ ଦେଇକି ଭୋଟ ଦିଅ, ଆମକୁ ଭୋଟ ଦିଅ, ଆଉ କାଦମ୍ବରୀ ପାନ କର। ଆରେ ଏ ଜୀବଜନ୍ତୁ କିଏ ଜାଣିଲେନି ନା? ଏ ଜୀବଜନ୍ତୁ ପା ତମରି ବଂଶଧର। ତୁମ ବଂଶଧରକୁ ତମେ ନ ଚିହ୍ନି ପାରିକି ତାକୁ ମାରିକି ଖାଉଛ। ଆରେ ସେ ଯେତେ ମାରି ଖାଇଲଣି, ସେ ଗୋଟେ ବଞ୍ଚେଇ ଦେଇପାରିବ କି? ବଞ୍ଚେଇ ପାରିବ ନାହିଁ। ଆରେ ଗୋଟିଏ ବୃକ୍ଷ କୋଟି କୋଟି ଜୀବନ ରକ୍ଷା। ଆକୁ ଇଏ ଗଛ ତମକୁ କ'ଣ ଦଉଛି ନା ତମକୁ ଅକ୍ସିଜେନ୍ ଦଉଛି। ତମ କତିରୁ କ'ଣ ନେଉଛି ରେ? ଅଙ୍ଗାରକାମ୍ଳ ନେଇଯାଉଛି। ଆଉ କ'ଣ ଇଏ କରୁଛି? ଅଙ୍ଗାରକାମ୍ଳ ନେଉଛି। ତମକୁ ଫଳ ଦେଇଛି, ପତ୍ର ଦେଇଛି, ଡାଳ ଚେର ପତ୍ର ସବୁଥିରେ ତମକୁ ସିଏ ସାହାଯ୍ୟ କରୁଛି। ସିଏ କିଏ ଚିହ୍ନିଲଣି? ସିଏ ପା ତୁମରି ବଂଶଧର। ଆରେ ଲୋଭ ହେତୁ ସେମାନେ ସବୁ ଜନ୍ମ ହେଇଛନ୍ତି। ଆଉ ସମସ୍ତଙ୍କ ଘଟରେ ସେଇ ପ୍ରଭୁ ବିରାଜମାନ, ଆମ ଗୁରୁଦେବ ସବୁଠି ରହିଛନ୍ତି। ସେ କ'ଣ କହୁଛନ୍ତି? ହେଇ, ତୁ କାହିଁକି ଭୁଲ କରୁଛୁ? ହେଇ, ଏଇଟା ଠିକ୍, ଆରେ ଏଇଟା ଭୁଲ। ଏ ପ୍ରଶ୍ନର ଉତ୍ତର ଏକମାତ୍ର ଆମ ଗୁରୁଦେବ ଦେଉଛନ୍ତି।
ଆମେ ତାଙ୍କ କଥା ନ ମାନି ଆଜି ଆମ ଜନସମାଜକୁ ଧ୍ୱଂସ କରିସାରିଲେଣି। ଆମେ ଆପଣା ହସ୍ତେ ଜିହ୍ୱା ଛେଦି, କେ ଅବା ଅଛି ପ୍ରତିବାଦୀ। ଆମ ଶାସନ ପ୍ରଶାସନ ଇଏ ସାବଧାନ ହେଇଯାଆନ୍ତୁ, ଯଥାଶୀଘ୍ର ଯେତେ ପ୍ରକାର ନିଶା ସବୁ ବନ୍ଦ କରନ୍ତୁ ଆଉ ଧର୍ମରେ ଚାଲନ୍ତୁ। ନହେଲେ କ'ଣ ହବ? କମ୍ପିବ ଓଡ଼ିଶା, ଖଣ୍ଡଗିରି ଆଉ ଭୁବନେଶ୍ୱର, ଭାରତ। ଏ ସତର୍କ ଘଣ୍ଟି, ଏହି କ୍ଷେପଣାସ୍ତ୍ର ଶଙ୍ଖ ଘଣ୍ଟା ପ୍ରଭୁଙ୍କର। ଏ ସତର୍କ ଘଣ୍ଟି, ଏହି ଶଙ୍ଖ ଘଣ୍ଟା ଏକ ସଙ୍ଗରେ ବାଜିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭେଦି ଶାନ୍ତିର ରାଜ୍ୟ ଫେରିବ। ସବୁ ମରିଯିବ। ସାବଧାନ ହେଇଯାଅ, ନିଜ ସ୍ୱାର୍ଥ ତ୍ୟାଗ କର। ନିଜ ସ୍ୱାର୍ଥ ତ୍ୟାଗ କରି ଜନସମାଜର ସେବା କାର୍ଯ୍ୟରେ ଜୟଯୁକ୍ତ ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।